କାମ ଚାଲିଛି। ୟା ପରେ ପୋଲ ଗହଳ ଦରବରା କାମ ସରିଲେ, କଣ୍ଟା ବାଡ଼ିଆ ହେଲେ ପୋଲ ଗହଳ ବର୍ତ୍ତମାନ ଲାଗିବ। ପୋଲ ଗହଳ ଲାଗିଲା ପରେ ନାହାକା ଫାହାକା ଉଠିବ। କାରଣ
ସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକା ସମ୍ପୂର୍ଣ୍ଣ ଭାବରେ ଡେରା ହେଇଯିବ।
ହଁ, ଡେରା ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଡେରା ହେଇଯିବ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରାର ପ୍ରଥମ ପର୍ଯ୍ୟାୟ କାମ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଲା। ଆଜି ରାଜେନ୍ଦ୍ର ଅଭିଷେକ ହେବେ ମହାପ୍ରଭୁ। ତାପରେ ଆସନ୍ତାକାଲି ଆମର ରୁକୁଣା ହରଣ ଏକାଦଶୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କାଲି ବିବାହ ଉତ୍ସବ ଅନୁଷ୍ଠିତ ହେବ ସନ୍ଧ୍ୟା ଧୂପ ସରିସାରିଲା ପରେ। ଏବଂ 3 ତାରିଖ ଦିନ ଆମର ସକାଳୁ ଦଇତାପତିଙ୍କର ପ୍ରବେଶ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ସବୁ ପ୍ରସ୍ତୁତି ଚାଲିବ, କାହିଁକିନା ସେଦିନ 3 ତାରିଖ ଦିନ ସନ୍ଧ୍ୟା ଧୂପ ସରିଲେ ସେଠି କୋଠ ସୁଆଁସିଆ ଭାଇମାନେ ଆମର ଯିବେ। ଆମର ବାହୁଟି କଣ୍ଠ ସରିସାରିଲା ପରେ ଚାର ବାନ୍ଧିବେ। ଚାର ବାନ୍ଧି ସାରିଲା ପରେ ମହାପ୍ରଭୁ ସେଇ ଚାରରେ ରତ୍ନ ସିଂହାସନକୁ ଓହ୍ଲେଇକିରି ଆମର ଆସିବେ ସ୍ନାନ ବେଦୀ ଉପରକୁ। ତେଣୁକରି ସମସ୍ତ ପର୍ଯ୍ୟାୟ ଆମର ଯେଉଁ ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି, ଛତିଶା ନିଯୋଗ ତରଫରୁ ଯେଉଁ କରାଯାଇଛି, ସେଇ ଅନୁସାରେ ସମସ୍ତ ପ୍ରୋଗ୍ରାମ ଆମର ଠିକ୍ ଭାବରେ ହେଇଛି।